ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମାଇ ଲର୍ଣ୍ଣର୍ସ ଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଡିପ୍ଲୋମା ପିଲାଙ୍କର ଯେଉଁ odd semester winter 2020 ହେଇଥିଲା, ତାର ରେଜଲ୍ଟ ବାହାରି ସାରିଛି। ଯେଉଁ ପିଲାମାନେ ଚାହୁଁଛନ୍ତି ତାଙ୍କର ଆନ୍ସର୍ ସ୍କ୍ରିପ୍ଟର ଫଟୋକପି ପାଇବା ପାଇଁ, ସେଇ ରିଲେଟେଡ଼୍ ଭିଡ଼ିଓଟି ଅଛି। ତ ଦେଖ, ପୂର୍ବରୁ ଭିଡ଼ିଓରେ ମୁଁ ତୁମକୁ କହିଥିଲି, ଯେଉଁ 16 ଜୁଲାଇ 2021ରେ ଗୋଟେ ଏସ୍ସିଡିବିଟିର ନୋଟିସ୍ ଆସିଥିଲା ଯେ ପିଲାମାନଙ୍କର ରେଜଲ୍ଟ ଆସିଯାଇଛି ବୋଲି, ଥାର୍ଡ଼, ଫିଫ୍ଥ ଆଉ ସେଭେନ୍ଥ ୱିଣ୍ଟର 2020 ଏକ୍ଜାମିନେସନ୍ର ରେଜଲ୍ଟ ଆସିଲା ପରେ ପିଲାମାନେ ନିଜର ଫାଷ୍ଟ ଫେଲ୍ ରେଜଲ୍ଟ ଦେଖିସାରିଛନ୍ତି। ଯେଉଁ ପିଲାମାନେ ଚାହୁଁଛନ୍ତି ତାଙ୍କର ମାର୍କ ବଢ଼ିଥାନ୍ତା କିମ୍ବା ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନେ ଚାହୁଁଛନ୍ତି ମୁଁ ପାସ୍ କରିଯାଇଥାନ୍ତି, ସେଇମାନଙ୍କ ପାଇଁ ଆଉ ଥରେ ଏସ୍ସିଡିବିଟି ନୋଟିସ୍ ବାହାର କରିଛନ୍ତି ଯେ ସେମାନେ ତାଙ୍କର ଖାତାର ଆନ୍ସର୍ ସ୍କ୍ରିପ୍ଟର ଫଟୋକପି ପାଇପାରିବେ। ଦେଖ, ଏଇ ନୋଟିସଟି State Council for Technical Education SCTVT ତରଫରୁ ହେଇଛି 23 ଜୁଲାଇ 2021ରେ, ଯେଉଁଥିରେ ଲେଖା ହେଇଛି, "It is notified that Loksewa portal", ଗୋଟେ ଲିଙ୍କ୍ ଅଛି, "will remain open with effect from 22 July 2021 to 5 August 2021 to receive online applications for getting photocopy of answer scripts of winter 2020 examination." ତାହେଲେ କହୁଛି, ଯେଉଁ ଲୋକସେବା ପୋର୍ଟାଲ ଅଛି ଏସ୍ସିଟିଭିଟିର, ସେଇଟା ଗୋଟେ ଲିଙ୍କ୍ ଅଛି, ସେଇଟା ଖୋଲିବ 22 ଜୁଲାଇ 2021ରୁ 5 ଅଗଷ୍ଟ 2021 ପର୍ଯ୍ୟନ୍ତ। କ'ଣ ପାଇଁ? ଟୁ ରିସିଭ୍ ଆପ୍ଲିକେସନ୍, ଯେଉଁ ପିଲାମାନେ ଆପ୍ଲାଏ କରିବେ ଯେ ମୋର ଆନ୍ସର୍ ସ୍କ୍ରିପ୍ଟର ବା ପରୀକ୍ଷା ଖାତାର ଫଟୋକପି ଦରକାର, ଯେଉଁ ୱିଣ୍ଟର ଏକ୍ଜାମିନେସନ୍ ହେଇଥିଲା 2020ର, ତା ପାଇଁ ସେଟା ଖୋଲିବ 22 ଜୁଲାଇ 2021ରୁ 5 ଅଗଷ୍ଟ 2021 ପର୍ଯ୍ୟନ୍ତ। Next, "Photocopy of answer scripts of the candidates who have been booked under malpractice as reported by center superintendent or flying squad or matching of answer scripts or writing of mobile numbers inside answer scripts etc. will not be supplied." ସେ କହୁଛି କେଉଁମାନଙ୍କୁ ଆନ୍ସର୍ ସ୍କ୍ରିପ୍ଟର ଫଟୋକପି ସପ୍ଲାଇ କରାଯିବ ନାହିଁ। ଯେଉଁମାନେ କି ମାଲ ପ୍ରାକ୍ଟିସରେ ବୁକ୍ ହେଇଥିବେ ବା ଏମ୍ପି କରାଯାଇଥିବ, ମାଲ ପ୍ରାକ୍ଟିସରେ ବୁକ୍ ହେଇଥିବେ। କାହା ଦ୍ୱାରା? ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ବା ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ବା ତାଙ୍କର କପି ସହିତ ଖାତାରେ ମ୍ୟାଚ୍ କରାହେଇଥିବ, ମ୍ୟାଚ୍ ହେଇଯାଇଥିବ, କିମ୍ବା କିଛି ପିଲା ଯେଉଁ ମୋବାଇଲ ନମ୍ବର ଲେଖିଦିଅନ୍ତି ଖାତା ଭିତରେ, ସେମାନଙ୍କୁ ସବୁ ଫେଲ୍ କରାହେଇଥିବ। ସେଇ ଫେଲ୍ ହେଇଥିବା ପିଲାମାନଙ୍କୁ ଆପଣଙ୍କର ଆନ୍ସର୍ ସ୍କ୍ରିପ୍ଟର ଫଟୋକପି ପ୍ରୋଭାଇଡ଼ କରାଯିବ ନାହିଁ। Next, "Further it is intimated that application for re-evaluation of answer scripts will be entertained in compliance to clause 18.2 of new examination rule of council." ତାହେଲେ ଯେଉଁ ଆନ୍ସର୍ ସ୍କ୍ରିପ୍ଟର ଫଟୋକପି ଦେଖି ସାରିଲା ପରେ ଯେଉଁ ପିଲା ଚାହିଁବେ ଆମର ରିଇଭାଲୁଏସନ୍ ହଉ ଖାତାର, ମୋର ମାର୍କ ବଢ଼ିଥାନ୍ତା, ସେଇମାନେ ଆପ୍ଲାଏ କରିପାରିବେ ଫଟୋକପି ଦେଖି ସାରିଲା ପରେ। କାହା ଅନୁସାରେ? ଯେଉଁ କାଉନସିଲ୍ର ଗୋଟେ ନ୍ୟୁ ଏକ୍ଜାମିନେସନ୍ ରୁଲ୍ ଅଛି, କ୍ଲଜ୍ 18.2, ସେଇ ଅନୁସାରେ ସେମାନେ ରିଇଭାଲୁଏସନ୍ ପାଇଁ ଆପ୍ଲାଏ କରିପାରିବେ। ତ ପିଲାମାନେ, ବର୍ତ୍ତମାନ ତୁମେ ଆଗେ ଫଟୋକପିର ଆନ୍ସର୍ ସ୍କ୍ରିପ୍ଟର ଫଟୋକପି ମଗାଅ। ସେଇଟା ଦେଖି ସାରିଲା ପରେ ତୁମ ରିଇଭାଲୁଏସନ୍ ହେବ କି ନାହିଁ ଚିନ୍ତା କରିବ। ତ କେମିତି ତୁମେ ଏସ୍ସିଡିବିଟି ସାଇଟ୍କୁ ଯାଇକି ସେଠି ଲୋକସେବା ପୋର୍ଟାଲରେ ପହଞ୍ଚିକି ନିଜର ଆନ୍ସର୍ ସ୍କ୍ରିପ୍ଟର ଫଟୋକପି ପାଇପାରିବ, ସେ ବିଷୟରେ ଆମେ ଦେଖିବା।